ବୋଧେ।
ପାର୍ସଲ ଥିଲା ଲକ୍ଷ୍ମୀ ନାରାୟଣ ସିଂ।
ହଁ।
ଓଟିପିଟା ଦିଅନ୍ତୁ।
ଭିତରେ ରଖିଦେଲା, ଭିତରେ ରଖିଦେଲାନି କ'ଣ ଏଇଠି?
ବଡ଼ ପାର୍ସଲ।
ଆମେ କ'ଣ ଏଟା ବୋହିପାରିବା? ସେ ରଖିଦେଲା, ତୁ ବୋହିପାରିବୁ? ଦେଖ ମୋ ପୁଅ କେମିତି ବୋହି ଦେଉଛି, ପୁରା ବଳବାନ ହେଇଗଲାଣି ଆଉ।
ଏତେ ବଡ଼ ତ ନା ଏଟା ଆକ୍ୱାଗାର୍ଡଟା କି?
ସେତେବେଳେ କାଢ଼ିବା ଆଉ। ଏଇଟା ଥାଉ, ସେ କୁଆଡ଼େ ଏଇଠି ଆଣିକି ରଖ।
ହଁ, ସେଇଠି ରଖିଥାନ୍ତି।
ବୋହି ବୋହି ପୁରା। ହଉ, ରଖ ସେଠି।
Hello everyone, welcome to my channel. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ହି ହାପି ମଦର୍ସ ଡେ। ଆଜି ହେଉଛି ମଦର୍ସ ଡେ। ତ ଆଜି ମଦର୍ସ ଡେରେ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ହଜବେଣ୍ଡ ଆଉ ପୁଅର। ଦେଖନ୍ତୁ, ପୁରା ଲାଗି ପଡ଼ିଛନ୍ତି ତାକୁ ଅନବକ୍ସିଂ କରିବାର, କାହିଁକିନା କାଲି ରାତିରେ ଆସିଥିଲା ପାର୍ସଲଟା। ଆଉ ଗୋଟେ ବି ପାର୍ସଲ ଆସିଛି। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଆଗକୁ ଦେଖାଉଛି ଭିଡ଼ିଓରେ କ'ଣ ସବୁ ଆସିଛି। ତ ଏଇଟା ଏବେ କାଢ଼ିକି ଦେଖାଉଛି, ଦେଖନ୍ତୁ, ସିଓର ଫ୍ରମ୍ ଆକ୍ୱାଗାର୍ଡ଼। ଏଇଟା ଗୋଟେ ଆକ୍ୱାଗାର୍ଡ଼, ଆମର ନୂଆ ଆକ୍ୱାଗାର୍ଡ଼ ଆସିଛି। ତ ଦେଖୁଥାନ୍ତୁ ଆଗକୁ ତାର ଏଇଟା ବି ଆଜି ଇନଷ୍ଟଲ୍ ହେବାକୁ ଯାଉଛି।
ଦେଖିବା ବଳ ଅଛି କି ନାହିଁ। ତଳୁ ଧର, ପଟିଟା ଧର, ୟା ଉପରେ ବେଡ୍। ଏଇଟା ଇନଷ୍ଟଲ୍ ଯେତେବେଳେ ହେବ। ଲମ୍ବା ଅଛି ତାର। କେମିତି ବାସ୍ନା ଆସୁଛି। ପରଫ୍ୟୁମ୍ର ନାଁ କ'ଣ? ସ୍କିନ୍ ସ୍କିନି ନା କ'ଣ ଲେଖା ହେଇଛି? ମୋଠି ବାର। ଭଲ ବାସୁଛି। ଚମ୍ପାରନ୍ ଚିକେନ୍।
ଚମ୍ପାରନ୍ ଚିକେନ୍।
ଆଜି ଆମର ତିଆରି ହେଉଛି ଚମ୍ପାରନ୍ ଚିକେନ୍। ଇଏ ମସଲା ଅଲରେଡ଼ି କଷା ସରିଲାଣି ଆଉ ଇଏ ଚିକେନ୍ ଧୁଆ ହେଇକି ରଖା ହେଇଛି। ଏବେ ମୁଁ ପକଉଛି। ଆମର ଲେଗ୍ ପିସ୍ 2ଟା ପଡ଼ିଲା।
ଆଉ ଗୋଟେ।
ଆଉ ଗୋଟେ ଅଛି।
ତିନି ଜଣ ତିନିଟା ଅଛି।
ହଁ, ତିନି ଜଣଙ୍କର ତିନିଟା ଲେଗ୍ ପିସ୍। ତାପରେ ଏବେ ମାଂସ ପଡ଼ିବ।
ଆଉ ତମେ ଏଇ ଲେଗ୍ ପିସ୍ କଷା କେବେ ଖାଇଯିବୁ? ଦେଇପାରିଲା, ଦେଇଦିଅ, ମାରିଦବ।
ହେଇଗଲା।
ହଁ, ଯା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଯେଉଁ ସର୍ଭିସ୍ ବାଲା ଆସିକି ତାଙ୍କର ଲଗାଉଛନ୍ତି। ସେ ଆକ୍ୱାଗାର୍ଡ଼ଟା ଆକ୍ଚୁଆଲି ଲାଗିବ ଆରଓଟା। ତ ସେ ଏଇଠି ଡ୍ରିଲ୍ କରିକି ଲଗାଉଛନ୍ତି, କାହିଁକିନା ଆମର କିଚେନ୍ରେ ଲାଗିପାରିଲାନି, ତ ବାହାର ବେସିନ୍ ଉପରେ ଆମକୁ ଲଗେଇବାକୁ ପଡ଼ିଲା। ତ ଏଠି ବି ଠିକ୍ଠାକ୍ ଅଛି, କାହିଁକିନା ତଳେ ବେସିନ୍ଟା ଅଛି, ପାଣି ପଡ଼ିଲେ ବି ସେଇ ଉପରେ ପଡ଼ିବ। ଆଉ କିଚେନ୍ରେ କାହିଁକି ଲାଗିପାରିଲାନି, ସେଠି ତ ମୋର ଯେଉଁ ମିଟରଟା ଅଛି ନା, ତ ସେଥିପାଇଁ ଲାଗିପାରିଲାନି। ତ ଦେଖନ୍ତୁ, ଇଏ ହେଉଛି ସେକେଣ୍ଡ ପ୍ରଡ଼କ୍ଟ, ଯେଉଁଟାକି ୱେଲପୁଲର ମାଇକ୍ରୋ ଓଭେନ୍। ଇଏ ବି ସେ ରାତିରେ ଆସିକି ପହଞ୍ଚିଲା। ଆଗ ଆରଓଟା ପହଞ୍ଚିଲା, ତାପରେ ମାଇକ୍ରୋ ଓଭେନ୍। ଏଇଟା ହେଉଛି ୱେଲପୁଲର। ତ ଏଇଟା ବି ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ। ସିଏ ବି ଡେମୋ ବାଲା ଆସିକି ଡେମୋ ଦେଖାଉଛନ୍ତି। ଆକ୍ଚୁଆଲି ସେମାନଙ୍କର ରୁଲ୍ ଥାଏ, ସେମାନେ ଦେଖେଇବେ। ଆମେ ଟିକେ ତ ବସିକି ଦେଖୁଛୁ କେମିତି କ'ଣ କରିବୁ। ବହୁତ ଦିନରୁ ତ ଇଚ୍ଛା ଥିଲା ମାଇକ୍ରୋ ଓଭେନ୍ ନେବା ପାଇଁ, ବଟ୍ ଆଣିନଥିଲି। ଗ୍ରିଲର୍ ଅଛି, 2 2ଟା ଗ୍ରିଲର୍, ଆଉ ପୁଣି ଗୋଟେ କେକ୍ ବିସ୍କୁଟ୍ କରିବା ପାଇଁ ଗୋଟେ ଯେଉଁ ବଡ଼ର ଥାଏ ନା, ସେଇଟା ବି ଅଛି। ବଟ୍ ମାଇକ୍ରୋ ଓଭେନ୍ଟା ମୋର ଏଥିପାଇଁ ଇଚ୍ଛା ଥିଲା ବହୁତ ଟାଇମ୍, ବହୁତ ଟାଇମ୍ କିଛି ଖାଦ୍ୟ ଗରମ କରିବାକୁ ହେଲେ ନା ଗୋଟେ କଡ଼େଇ ପୁରା ୱେଷ୍ଟ ଯାଏ। ସୋ ମୋତେ ବଡ଼ ଟେନସନ୍ ଲାଗେ ସେଗୁଡ଼ା। ତ କେତେବେଳେ ଟିକେ ଖାଦ୍ୟ ଗରମ କରିଦେବ କି କ'ଣ ଟିକେ କରିଦେବ ଏମିତି, ସେଥିପାଇଁ ବହୁତ ଇଚ୍ଛା ଥିଲା। ଯେହେତୁ ଘରେ ଜାଗା ବି ଆଉ ହେଉନି, ସେଥିପାଇଁ ଇଚ୍ଛା ହେଉନଥିଲା। କ'ଣ ହେଲା କେଜାଣି, ମୋ ହଜବେଣ୍ଡଙ୍କର ଇଚ୍ଛା, ମାନେ ସିଏ ମନକୁ ମନ ଅର୍ଡ଼ର କରିଦେଇଛନ୍ତି, ମୋତେ ବି କିଛି ପଚାରିନାହାନ୍ତି। ତ ଯାହା ହଉ, ମୋର ଇଚ୍ଛାଟା ସେ ପୂରଣ କରିଛନ୍ତି, ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଘରେ ଜାଗା ହଉ ନ ହଉ, ବଟ୍ ଏଇଟା ଏଇଠି ଆମେ ବାହାରେ ଡେମୋ ସେ ଦେଖାଉଥିଲେ। ଏଇଟା ମୁଁ କିଚେନ୍ ନେଇକି ରଖିବି। ଆଉ କିଚେନ୍ରେ କିଛି ମୁଁ ଯଦି ବନାଏ ନା ମାଇକ୍ରୋ ଓଭେନ୍ରେ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି।
ତ ଦେଖନ୍ତୁ, ଆରଓ ବି ଲାଗିଗଲା ଆଉ ମାଇକ୍ରୋ ଓଭେନ୍ ବି। ତ ଆରଓଟା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ଏଇଟା ସିଓର ଫ୍ରମ୍ ଆକ୍ୱାଗାର୍ଡ଼ ଆଉ ଏଇଟା ହେଉଛି ୱେଲପୁଲର। ତ ଏବେ ଆମେ ଟିକେ ପୂଜା କରିଦେଉଛୁ ଦୁଇଟାଙ୍କ। ମୁଁ ଟିକେ ପୂଜା କରିଦେବି, କାହିଁକିନା ଘରକୁ ଗୋଟେ ଜିନିଷ ଆସିଲେ ନା, ନୂଆ ଜିନିଷ, ତାକୁ ଟିକେ ପୂଜା କରିଦେଲେ ମନଟା ଖୁସି ଲାଗେ। କାହିଁକିନା ଛୁଆବେଳୁ ଆମେ ଦେଖିକି ଆସିଛୁ, ଗୋଟେ ନୂଆ ଜିନିଷ ଆସିଲେ ତାକୁ ଆରମ୍ଭ କରିବା ପୂର୍ବରୁ ଟିକେ ପୂଜା କରିଦେଲେ ହିଁ ମନଟା ଆମର ଶାନ୍ତି ଲାଗେ। ମୋ ହଜବେଣ୍ଡ ବି କହିଲେ, ନାଇଁ, ତୁମର ଖୁସି ପାଇଁ ତୁମେ ଟିକେ ପୂଜା କରି ନେଇଯାଅ। ତ ମୁଁ ସେଥିପାଇଁ ପୂଜା କରିକି ଦେଉଛି। ଏବେ ଆମର ଲଞ୍ଚ ବି ସେପଟେ ତିଆରି ଚାଲିଛି, ମୋ ହଜବେଣ୍ଡ ବନାଉଛନ୍ତି, ମୁଁ ଏପଟେ ଟିକେ ପୂଜା କରିଦେଉଛି। ଆଉ ତ ଦେଖନ୍ତୁ, ଏମିତି ତ ଚାଲେ ସମସ୍ତଙ୍କର, ପ୍ରାୟ ଲୋକ ଏମିତି ପୂଜା କରନ୍ତି, ମୁଁ ବି ଜାଣିଛି ନା। ସମସ୍ତଙ୍କୁ ଏମିତି ଖୁସି ହିଁ ଲାଗେ। ଗୋଟେ ଆମକୁ ଘରକୁ ନୂଆ ଜିନିଷ ଆଣିଲେ ଆମେ ତାଙ୍କୁ ଟିକେ ସିନ୍ଦୁର ଚନ୍ଦନ ଟିକେ ଦେଇକି ତାକୁ ଧୂପ ଦୀପ ଟିକେ ବୁଲେଇ ଦେଲେ ଆମକୁ ହିଁ ଖୁସି ଲାଗେ ନା କ'ଣ? ଆପଣମାନେ ବି ନିଶ୍ଚୟ ଏମିତି କରୁଥିବେ, ମୁଁ ଜାଣିଛି। ଯିଏ ଯିଏ କରୁଛନ୍ତି ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜଣାଇବେ। ଆଉ ପୁଅ ବି ଏଇଠୁ କହିଲା କି ନାଇଁ, ମୁଁ ବି ଟିକେ ପୂଜା କରିବି। ତ ଠିକ୍ ଅଛି, ସିଏ ବି ଟିକେ ପୂଜା କରିଦେଉ, ତା ମନ ଖୁସି ହେଇଯିବ।
ଚିକେନ୍ ହେଇଗଲା?
ଚିକେନ ରେଡ଼ି। ରସା ବଢ଼ିଆ piece.
This just hurt me. Just think about it, think about it. But you hold me like you don't wanna break.
Chicken Done.
I need some space.
ଝୋଳ ହେଇନି, କଷା।
Just think about it.
Happy Mother's Day, Mommy.
Thank you. ଇସ୍, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଇଏ ମଦର୍ସ ଡେ କାର୍ଡ଼ ମୋ ପୁଅ ବନେଇଛି ମୋ ପାଇଁ। ବହୁତ ସୁନ୍ଦର ହେଇଛି ନା?
ବହୁତ।
ବହୁତ ସୁନ୍ଦର। I love you.
I love you too.
Happy Mother's Day.
Happy Mother's Day to you.
Happy Mother's Day to all. Love you.
Love you.
Hi friends, good evening. ତ ଦେଖନ୍ତୁ, ଆଜି ମୁଁ ଏବେ ଆସିକି ପହଞ୍ଚି ଯାଇଛି ତନିଷ୍କ ଜୁଏଲାରୀରେ। ତ କାହିଁକିନା ତନିଷ୍କ ଜୁଏଲାରୀ ଆଜି ତା'ର କଷ୍ଟମରମାନଙ୍କୁ ଡାକିଛି କି ମଦର୍ସ ଡେ ସେଲିବ୍ରେସନ୍ ପାଇଁ। ତ ମୁଁ ବି ପଳେଇ ଆସିଛି। ଆଉ ସେମାନେ ବାର ବାର ଫୋନ୍ କରିକି କହିଲେ କି ଆଜି ଆମର ମଦର୍ସ ଡେ ସେଲିବ୍ରେସନ୍ ହେବ ଆଉ ସେଠି ମେହେନ୍ଦି ପ୍ରୋଗ୍ରାମ୍ ଅଛି ଆଉ ଏମିତି ସ୍ନାକ୍ସ ପ୍ରୋଗ୍ରାମ୍ ହେବ ଆଉ କିଛି ଭଲ ଭଲ ଗେମ୍ ସବୁ ଖେଳାଯିବ, ତ ପ୍ଲିଜ୍ ଆପଣ ଆସିବେ। ତ ମୁଁ କହିଲି ଠିକ୍ ଅଛି। ଆଉ ତ ମୁଁ ବି ସନ୍ଧ୍ୟାବେଳେ ପଳେଇ ଆସିଛି। ଆଉ ଏକୁଟିଆ, ହଜବେଣ୍ଡ ତ ଆସିଲେନି, ତ ମୁଁ ଯେଉଁ ଦିଦିଙ୍କ ସାଙ୍ଗରେ ସାଙ୍ଗ ହୁଏ ତାଙ୍କୁ ନେଇକି ପଳେଇ ଆସିଲି। କହିଲି କି ଚାଲ ଯିବା, ଆଉ ଘରେ କ'ଣ କରିବା, ମଦର୍ସ ଡେ ସେଲିବ୍ରେସନ୍ ସେଠି କରୁଛନ୍ତି, ତ ଆମେ ବି ଟିକେ ସେଲିବ୍ରେସନ୍ କରିଦେବା। ତ ମୁଁ ଏଇଠି ମେହେନ୍ଦି ଲଗାଉଛି ଦେଖନ୍ତୁ। ତ ବହୁତ ହି ଖୁସି ଲାଗୁଛି ଆସିକି। ସମସ୍ତେ କେତେ କଷ୍ଟମର୍ ତାଙ୍କର ଆସିଛନ୍ତି। ମୁଁ ଏବେ ଯେଉଁ ମଙ୍ଗଳସୂତ୍ରଟା ଦେଖେଇଥିଲି ନା ଆପଣମାନଙ୍କୁ, ଏଇଠୁ ହିଁ ନେଇଥିଲି। ମୋ ହଜବେଣ୍ଡ ତ ଫାଷ୍ଟ ଚଏସ୍ ହେଉଛି ତନିଷ୍କ। ତ ତନିଷ୍କରୁ ଯେତେ ମୋର ବେଶୀ ଜୁଏଲାରୀ ହେଉଛି ତନିଷ୍କର ଅଛି। ତ ଏଇଠି ଦେଖନ୍ତୁ କେତେ ଲୋକ ସବୁ ତାଙ୍କର ଆସିଛନ୍ତି, ଆହୁରି ଆସୁଛନ୍ତି। ଆଉ କଷ୍ଟମର୍ ମାନେ ସବୁ ଆସି ସାରିଲା ପରେ ପ୍ରୋଗ୍ରାମ୍ ତ ତାଙ୍କର ଷ୍ଟାର୍ଟ ବି ହେଇଗଲାଣି ସେମାନେ। ଆଉ ତାପରେ କେକ୍ କଟିଂ ହେବ, ତାପରେ ସ୍ନାକ୍ସର ବି ବ୍ୟବସ୍ଥା ରଖିଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଟିକେ ଏନ୍ଜୟ କରୁଛି, ଆପଣମାନେ ଦେଖନ୍ତୁ ପ୍ଲିଜ୍। ମୋ ଭିଡ଼ିଓକୁ ଦେଖିକି ଆପଣମାନେ ବି ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।
ଆଜିର ଦିବସରେ ଆମର କିଛି ମେହେନ୍ଦି ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ସେ ଆପଣ ଯେଉଁମାନେ ମେହେନ୍ଦି କରିନାହାନ୍ତି, ମୁଁ ମାମାନଙ୍କୁ ରିକ୍ୱେଷ୍ଟ କରିବି। ବର୍ତ୍ତମାନ ମଦର୍ସ ଡେରେ ମଧ୍ୟ କିଛି ଅଫର୍ସ ମଧ୍ୟ ଆପଣମାନଙ୍କୁ ଅଫର କରୁଛି ଏବଂ ଆଗକୁ ରହିଛି ସାବିତ୍ରୀ ଏବଂ ସାବିତ୍ରୀ ପାଇଁ ମଧ୍ୟ ଆପଣମାନେ ସେ ଅଫରକୁ ନେଇପାରିବେ। ଏବଂ ସେ କଣ ରହିଛି ସେ ଅଫର୍ସ ବିଷୟରେ ଡେଫିନେଟଲି ମୁଁ କହିବି ଏବଂ ମୁଁ ଆହୁରି ଆଗକୁ ବହୁତ କଥା କହିବି, କିଛି ଗେମ୍ ଖେଳିବି, କିଛି ଗିଫ୍ଟ ବି ଦେବି। ଏବଂ ଇଏ ଯୋଉ ଟାଇମ୍ ହଉଛି, କିଛି ସମୟ ଆମେ ସେଲିବ୍ରେଟ କରିବା। ବର୍ତ୍ତମାନର କଣ ଅଫର ରହିଛି ମଦର୍ସ ଡେ?
ତ ଏଇଠି ନା କିଛି ଗେମ୍ ଖେଳା ହେଉଥିଲା, ଯେଉଁଟାକି ଗୋଟେ ସୁନା ଚେନ୍ ଧରିକି ସେ ଦେଖାଉଥିଲେ ସମସ୍ତଙ୍କୁ କି ଏଇଟା କେତେ ଗ୍ରାମର ହେଇଥିବ, ଆଉ ଯିଏ ବି କରେକ୍ଟ ଆନ୍ସର୍ କହିଦେବ ତାକୁ ଗିଫ୍ଟ ମିଳିବ।
ତ ଏମିତି ସବୁ ଫନି ମୋମେଣ୍ଟ ଚାଲିଥିଲା, ତ ବହୁତ ବଢ଼ିଆ ଲାଗୁଥିଲା।